ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସି ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚି ସାରିଲିଣି। ଚିଙ୍କି ଆଉ ମୁଁ ସେଇ ପୂଜା ଦୋକାନକୁ ଆସିଛୁ ଯେଉଁଠୁ ମୂର୍ତ୍ତି ଆମେ ନେଇଥିଲୁ। ନେ ଚିଠା।
ଆଗେ ଦେଖିଲୁ।
ଚେକ୍ କରିଛନ୍ତି ଏବେ? ଚେକ୍ଟା ତ କରିଦିଅନ୍ତୁ, ପାଣି ଯାଉଛି। ଠିକ୍ ଅଛି, ଦେଇଦିଅନ୍ତୁ। ଗଲା ଦୀପ, ଦୀପ, ହଁ, ରଙ୍ଗୀନ ଦୀପ ନା ଏସବୁ ମାଟି ଦୀପ ଗୁଡ଼ା। ହଁ, ଘିଅ ବି ଅଛି, ଲେଖା ହେଇଛି ବା, ତ ଦେଖିପାରୁନୁ ଚିଠା? ତାଙ୍କୁ କହ, କହ। ଘିଅ ପ୍ୟାକେଟ୍ ଗୋଟେ।
ଘିଅ କେତେ?
ଘିଅ କେତେ?
ମୂର୍ତ୍ତି ସବୁ ଥୁଆ ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ପୂଜା ଦୋକାନରୁ ଯାହା ନେବାର ଥିଲା ନେଇ ସାରିଲୁଣି ଅଲରେଡ଼ି। ଆଉ ଏବେ ଫଳ ଦୋକାନକୁ ଯିବୁ। ଖାଲି ଅଙ୍ଗୁର ନେବୁ, କାହିଁକି ନା ସେଉ, କଦଳୀ, ନଡ଼ିଆ ସବୁ ଅଲରେଡ଼ି ଘରେ ଅଛି, ପିଜୁଳି ସହିତ ବି। ସେଠି ପଛରେ ଅଛି। ହଁ, ଡିକିରେ ପୁରେଇବୁ, ଧରିବୁ। ହଁ।
ଆଉ ବାକି ରହିଲା
ଫଳ, ଫଳ।
ଦୀପ ନବା।
ଅଙ୍ଗୁର।
ଅଙ୍ଗୁର, ନଡ଼ିଆ।
ଆଉ ଗୋଟେ ପୂଜା ଦୋକାନକୁ ଆସି ଆମେ ପହଞ୍ଚିଗଲୁଣି। ଏଇଠୁ ରଙ୍ଗୀନ ଦୀପ ନେବା। ଅଛି ରଙ୍ଗୀନ ଦୀପ? କାହିଁ ସେଗୁଡ଼ା ନେବାନି ମୁଁ। ହଉ ଛାଡ଼, ଆଗେ ଦୀପ ନେଇଯିବା ଦେଖେ। କୋଉଠି ଅଛି ଦୀପ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଫଳ ଦୋକାନରେ ଆସି ପହଞ୍ଚିଗଲିଣି। ଏଇଠୁ ଫଳ ବି ନେଇଯିବା। କ'ଣ ଅଙ୍ଗୁର? ଫ୍ରେଣ୍ଡସ୍, ଫଳ ନେଇକି ଯାଇଥାନ୍ତୁ, କିନ୍ତୁ ଅଙ୍ଗୁର କିଲୋ କହିଲା। ନଡ଼ିଆ, ନଡ଼ିଆ, ନଡ଼ିଆ ସେଠି ଫଳ ଦୋକାନ ଅଛି, ସେଇଠୁ ନେଇଯିବା। ଅଙ୍ଗୁର କିଲୋ କହିଲା 200 ଟଙ୍କା। ଆମେ ଯାଉଛୁ, ପଳେଇବୁ, ଏଠି ଦରକାର ନାହିଁ ଆମର ଅଙ୍ଗୁର ଖାଇବା। ନଡ଼ିଆ କାଲି ନେଇଯିବୁ ଗୋଟେ, ବାସ୍। ଆଉ ଘର ପାଇଁ ଧନିଆ ନେଇକି ଯିବାର ଅଛି, ତ ଚାଲନ୍ତୁ ସେଠିକି ଯିବା। ପରିବା ଦୋକାନ ଅଛି, ଫଳ ଦୋକାନ ଅଛି। ଏବେ ହଁ ମାରେ ତାକୁ ପିଟି ମତେ ଆଉ।
ମହାରାଣୀ ଗାଡ଼ି ଷ୍ଟାର୍ଟ କଲେ। ଏବେ ଆମେ ଘରକୁ ବାହାରିଲୁ। ଦେଖ, ଆମେ କାହା ଭିତରେ ପଶିକି ଯାଇଥିଲୁ ଆଣିବାକୁ ପରିବା, ନଡ଼ିଆ ଯାଇଥିଲୁ।
ପରିବା ନେବାକୁ।
ଯଦି ପଡ଼ିଥାନ୍ତୁ ତାହେଲେ ଯାଇଥାନ୍ତା ସିଧା ମେଡ଼ିକାଲ, ସିଧା ଯାଇକି ମେଡ଼ିକାଲରେ। ଆମ ସପିଂ ସଇଲା, ପୂଜା କି ଜିନିଷ କିଣାକିଣି ସଇଲା। ଏବେ ଆମେ ଯାଉଛୁ ଘରକୁ। ପାଗଟା ଟିକେ ଭଲ କରିଛି। ଆମେ ଗଲାବେଳକୁ ପୁରା ଖରାରେ ଓଦା ହେଇଯାଇଥିଲୁ, ଝାଳ ଝାଳରେ। ଏବେ ଟିକେ ଭଲଟା କରିଛି ପାଗ ଟିକେ। ଆଉ ସପିଂ ସଇଲା। ଏଇଠି ରହିଲା ମାଠିଆ ଦୀପଟା ଅଲଗା ରଖିଛୁ, ଆଉ ବାକି ସବୁ ଜିନିଷ ଡିକିରେ ପଶିଛି। ଆଉ ଏଇଠି ଜୟ ହନୁମାନ। ଆମେ ଫାଇନାଲି ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆଉ ହେଇ ଆମ ଘର ହେଇଗଲା ପାଖ। ଟାଟା guys.
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍କି ତାର ଚାଲେଇଛି କାରସାଦି।
ହଉନାହିଁ, ଦେଖୁନ କେମିତି ହଉଛି।
ହବ, ହବ, ହବ।
ତୁ ଗୋଟେ ଆକ୍ଟର ପିଲାଟା, ତୁ ସିନା କରିଦବୁ।
ଆଉ ମୁଁ ପା ଦୀପ ରଙ୍ଗ କରିବି, ତୁ ମାଠିଆ ରଙ୍ଗ କରିବୁ। କର କର, ହଁ।
ଗୋଲି ବଙ୍କାଟା ହେଇଛି।
ହଁ, ହଉ। ମୁଁ କ'ଣ କହୁଛି କହିଲୁ, ରଙ୍ଗ କରିଦେଇକି ନା ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇ ଦେବୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତିଆରି କରିଛି।
ସେଥିରେ ଆଉ କମି ଅଛି? ଆଉ କେତେ କଷ୍ଟରେ କରିବି, ପକେଇବିନି।
ହଉ, କଣ୍ଟିନ୍ୟୁ, କଣ୍ଟିନ୍ୟୁ। କେତେ ବାଟ ଗଲା ଚିଙ୍କି?
ମୋତେ ଦୁଃଖ ଲାଗୁଛି ତାକୁ ଦେଖିକି।
ହେଇଛି, ହେଇଛି, ଭଲ ଲାଗୁଛି।
ଦୁଃଖ, କଷ୍ଟ, ପୀଡ଼ା,
ଯନ୍ତ୍ରଣା।
ଆଉ ଯଦି କିଏ ଫୋପାଡ଼ି ଦେବ ନା, ତ ତଣ୍ଟିରେ ମୁଁ ଚିପି ଦେବି। ଫଟେଇଲାଣି ବଇଚାକୁ ଧରିକି। ଆମ ଦୀପ ରେଡି, କଳସ କାମ ଚାଲିଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦୀପ ରଙ୍ଗ କରିସାରିଲିଣି ଆଉ ଚିଙ୍କି ବି ମାଠିଆ ରଙ୍ଗ କରିଦେଇଛି। ଏଇଟା ଶୁଖିବାକୁ କିଛି ସମୟ ଛଡ଼ା ହେଇଛି। ସେ ବି କମ୍ ଆର୍ଟିଷ୍ଟ ନୁହଁ ଯେ ଖେଳ କରିଦେଇଛି ଏକାଥରେ, ବଢ଼ିଆ କରିଛି। ତ ଚାଲନ୍ତୁ ଏବେ ଖାଇବା। ତାପରେ ସବୁ ଡେକୋରେସନ୍ ଷ୍ଟାର୍ଟ ହେଇନି, ଡେକୋରେସନ୍ ଷ୍ଟାର୍ଟ ହେବ।
A few moments later.
Show friends, ଏଠି ଆମେ ଠାକୁରାଣୀଙ୍କୁ ଷ୍ଟୁଲ୍ ଉପରେ ବସେଇକି ପଛପଟେ ଲିଚୁ ଲାଇଟ୍ ଲଗେଇ ସାରିଲୁଣି।
ଇଞ୍ଜିନିୟର ଛୁଆଟି।
ବାସ୍, ହେଇଛି ହେଇଛି। ହଁ, ମୁଁ କହିଲେ ସୁଇଚ୍ ମାରିବୁ ହେଲା। ହେଲା।
ଲଗେଇଲେ।
ସୁଇଚ୍ ମାରିଲୁ ଦେଖିବା।
ହେଇଗଲା, ହେଇଗଲା, ହେଇଗଲା।
ଆଉ ସୋଲର ହାର ଯାଇ ଆଣ, ଚିକଚିକିଆ ହାର, ଏଇ ଚାରିପଟେ ପୁଣି ମରା ହବ। ଯାଅ ଶୀଘ୍ର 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 କଦଳୀ ନେଇକି ଆସିବୁ ମାର୍କେଟରୁ।
ହେଲା।
ଆମେ ଫ୍ରେଣ୍ଡସ୍ ଯାଇଥିଲୁ ମାର୍କେଟ ସପିଂ କରିବାକୁ, କିନ୍ତୁ କଦଳୀ ଆଣିବାକୁ ହିଁ ଭୁଲି ଯାଇଛୁ।
ହଉ।
ହଉ, ଅବିକା ପାଇଁ ତ ବନ୍ଦ କରିଥା। ଡେକୋରେସନ୍ ଓଭର ଖାଲି। ହଁ, ସେ ଇଏ ଲାଇଟ୍ ହାର ଲାଗିବ ନା।
ଡେକୋରେସନ୍ ଓଭର। ଯା, ତୁ ଇଏ କର, ମୁଁ ମାର୍କେଟ ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଟା ଯାଇକି ରାଜାର ମୋର ନେଇକି ଆସିଲୁ ମାର୍କେଟରୁ, କିନ୍ତୁ ଲିଚୁ ଲାଇଟ୍ ଲଗେଇକି ଏତେ କଷ୍ଟ କରି କିଛି ଫାଇଦା ହେଲାନି। ଲାଷ୍ଟକୁ କ'ଣ ହେଲା? ଲାଇନ୍ ଫୁର୍। ଚାର୍ଜ ଲାଇଟ୍ ଲଗେଇକି ବସିକି ଡେକୋରେସନ୍ କରୁଛୁ। ବର୍ଷା ବହୁତ ଜୋରରେ ହେଉଛି। ଓକେ, ଡନ୍, ସେମିତି ଥାଉ। ସଳିତା ସେଠି ଥୋଇଛି।
ସେତିକି ଥାଉ।
ହୁଁ, ସେତିକି ଥାଉ।
କାହିଁ କହିଲୁ, ସେ ତରଳିଲେ ଗୋଟେ ଥାଳିଆ ଥୋଇ ଦେଇଥିଲେ ଭଲ ହେଇଥାନ୍ତା। ଦିଟା ଦେ, ତିନିଟା କଣ ଦଉଛୁ? ଚନ୍ଦନ ପେଡ଼ି ଗୁଡ଼ିଆ ନେଇ ଆସିବୁ, ଗୁଡ଼ିଆ।
ଲାଇନଟା ପଳେଇଛି ଆଉ। ଏତେ ଦୂରରେ?
ଏଇଟା ଇଏ ଗୁଡ଼ା ଅଛି।
ଓହୋ।
ସେ ସମାପ୍ତ ହେଲେ ତାକୁ ପୁଣି ଉଠେଇଦବନି। ଭିଡ଼ିଓ ଆଣୁନୁ, ଫୋନ।
କରୁଛି ପା।
ଆମର
ସେଠି ଇଲାଷ୍ଟିକଟା ରହିଲା। ଇଲାଷ୍ଟିକଟା ସେପଟ ସାଇଡ଼କୁ, ସେପଟ ସାଇଡ଼କୁ ଅଛି ଇଲାଷ୍ଟିକଟା।
ସିନ୍ଦୁରଟା ଆଖି ଆଡ଼କୁ ପଳେଇଛି କିରେ?
ଚଳିବ।
ଏଇଟା ହାର ପିଙ୍କି।
ଫୁଲ ଫୁଲ ଇଏ ଅଛି ଡାଲା ଭିତରେ।
ହଁ, ଗୋଟେ ହାର ଆସିଥିଲା କାହିଁ ଆଣିନି। ଇଏ ହାର ଏମିତି ହେଇଗଲାଣି କଣ?
ଆଉ ଟାଇଟ୍ କର ଟିକେ।
ଟାଇଟ୍ କରିଦିଅ ଟିକେ।
ଟାଇଟ୍ କରିଦିଅ।
ବାହାର କରି ଆଗେ ସେଟାକୁ ଟାଇଟ୍ କରିଦିଅ।
ପୁରା ଟାଇଟ୍ କରିଦେ, ଛୋଟିଆ କରିଦେ। ଇଏ କଲି।
ସେଟା ପାଦ ତଳେ ଘୁରେଇ ଦିଅ ଆଉ ଶୁଖି ଯାଇଛି ନା।
ଆଉ ଫୁଲ ନେଇ ଆରେ, ଫ୍ରିଜରେ ହାର କରାହେଇଥିଲା ବା। ଫୁଲ ତ ବହୁତ ଅଛି। ନେଇ ସବୁ ହାର ନେଇ।
କଳସୀ ପାଦ ପୁଷ୍ପାଞ୍ଜଳି ରଖ।
ସେଇପଟେ ସାଇଜ କରିଦେବୁ ହେଲା। ପୁଷ୍ପାଞ୍ଜଳି ଅଛି ଜରି।
ଥାଉ, ହାର ଆହୁରି ଅଛି ବା।
ଏଇଗୁଡ଼ା ଗୁଚେଇ ଦବୁ, ଏଇଗୁଡ଼ା ସଜେଇ ଦବୁ।
ଏଇନେ ଫୁଲ।
ନିଅ, ଫୁଲ ହାର ନିଅ।
ଏଇଟା ଇଆଡ଼େ ଏଇଟା ର, ନଉଛି ନଉଛି, ଗୋଟେ ଗୋଟେ କାମ କରୁଛି, ବ୍ୟସ୍ତ ହୁଅନି।
ସେ ବହି ତ ସେଇଠି ଥିଲା।
ସେଠି କୋଉଠି ଥୋଇଥାନ୍ତି? କେମିତି ଫୁଲ ଗୁରା ଥୋଇଦେଲି ବା।
ଫୁଲଟା ସାଇଡ଼କୁ ରଖିଥାନ୍ତ।
ପାଗଳ।
ହଁ, ଥାଉ। ଆଖିରେ ବାଜିବ ତାଙ୍କୁ। ଯାହା ହଉ, ଓ thank ଗଡ୍ କି ଲାଇନ୍ ଆସିଗଲା।
ପାଣି, ନକଲି ପାଣି।
ଲାଗିଲା, ଗୋଟେ ଲାଗିଲା।
ତାପରେ ଇଏ।
ରୁହ ରୁହ ରୁହ, ପାଣି ପକା, ପାଣି ପକା, ପାଣି ଟିକେ ଦେଖିକି ପକାଅ। ହେଲା।
ତାନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ। ଯୋଡ଼ିବେନି କର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜ ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଦିନ କଳା, ମାତାଙ୍କୁ ମାଗିଲେ ସେ ବର ରହିଲା। ଏଠକୁ ଆସ ହେଲେ ହରି, ପୂଜିବେ ସୁଖ ଦଳ ନାରୀ। ଶ୍ରୀକୃଷ୍ଣ ବୋଲିଲେ ମୁଁ ଗାତି ପୂର୍ବରୁ ଯେତେ ବିଧି ଅଛି, ଆମେ ତ ନ କରିବା ନାସି, ବାଳିକା ସଦା ଯେ କରନ୍ତି। ଶୁଣି ଶୁଣି ରୁକ୍ମିଣୀ ନେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ଫୁଲ ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ବିପିନ ମୁରୁଜ ପାଡ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ, ସରଳ ଆହାର ଆବରି ଗିରିକି କେତେ ଅନର ଅଛଇ ଏକ ଦୀପାନ୍ତର। ତହିଁରେ ରାଜା ତାଳଧ୍ୱଜ ବହୁତ ଆୟୋଜନ ରାଜ, ସମସ୍ତେ ଘରେ ଯେ କୁଶଳ। ନାମ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତ ହୋଇ କଲା କେବେ ତ ହୋଇ ନ ରହିଲା। କହନ୍ତି ଦେବକ ନନ୍ଦନ ସାଧବ କହି ବିଚାରିଲା।
ଥାଉ ଥାଉ, ଏତେ ପାଣି ପକାନି, ଅଳ୍ପ ପକା। ହଁ ବା, ତୁ ବସ, ଠାକୁର ମୁଣ୍ଡିଆ ମାର।
ପାଟି ଚୁପ୍ ପୁରା।
ନେ, ଏଇ ତସଲାରେ ନେ, ନଡ଼ିଆ ବାଡ଼େଇକି ଆଣେ, କଳସରେ ପାଣି ଦେଇଦେବା ହେଲା। ଯାହାର ଯାହା ଭୋଗଟା ନଜର ରଖିଥା, ତାଙ୍କ ଘରକୁ ସେଇ ଅଳ୍ପ ରଖିକି ତାଙ୍କ ଘରକୁ ଆଉ ଦେଇଦେବା।
A few moments later.
Show friends, ଆମର ପୂଜା ସରିଗଲାଣି, ସମସ୍ତେ ଭୋଗ ନେଇକିନା ଗଲେଣି ଖାଇବାକୁ। ତ ମୁଁ ଏବେ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବି। ଫିଲହାଲ ପାଇଁ ବହୁତ ଟାୟାର୍ଡ଼ ଲାଗୁଛି। ତ ଟାଟା, ବାଏ ବାଏ।